ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଏନ୍ଜିପି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ କରିଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଅପଡେଟ୍ଟି ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅଧୀନ ବୁରୁଝରି ଗ୍ରାମର ଆଜି କ୍ରିକେଟ ଖେଳୁଥିବା ଜଣେ ଯୁବକ ଅକାଳ ବିୟୋଗ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୃତ ଜଣକ ହେଲେ ନାରାୟଣ ଗୌଡ଼, 28 ବର୍ଷ। ଚିଙ୍ଗୁଡ଼ିଖୋଲ ଗ୍ରାମର ବାସିନ୍ଦା ନାରାୟଣ ଆଜି ଅପରାହ୍ନରେ ଝୁରୁଝୁରୁ ଗ୍ରାମର ପଡ଼ିଆରେ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିଲେ। ବ୍ୟାଟିଂ କରି ରନ୍ ସଂଗ୍ରହ କରୁଥିବା ସମୟରେ ପିଚ୍ ଉପରେ ଭାରସାମ୍ୟ ହରାଇ ତଳେ କଚାଡ଼ି ପଡ଼ିବା ସହ ବ୍ୟାଟ୍ ହ୍ୟାଣ୍ଡେଲ ଛାତିରେ ବାଜି ଯାଇଥିଲା। ଯନ୍ତ୍ରଣା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଖଲିକୋଟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ନାରାୟଣଙ୍କ ମୃତ୍ୟୁ ଖବର ପ୍ରଚାର ହେବା କ୍ଷଣି ତାଙ୍କର ସାଙ୍ଗମାନେ ଡାକ୍ତରଖାନାରେ ପହଞ୍ଚିଥିଲେ। କାନ୍ଦବୋବାଳିରେ ହସ୍ପିଟାଲ ପରିସର ଫାଟି ପଡ଼ିଥିଲା। ନାରାୟଣ 10 ମାସ ତଳେ ବିବାହ କରିଥିବା ବେଳେ ସେ ବାପାଙ୍କ ଏକମାତ୍ର ପୁଅ ଥିଲେ। ବେଗୁନିଆପଡ଼ା ଫାଣ୍ଡି ପୁଲିସ ଶବକୁ ଜବତ କରିଛି। ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। 2 ନମ୍ବର ଅପଡେଟ୍ଟି ହେଉଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବଡ଼ଡୁମ୍ବଲା ପଞ୍ଚାୟତ ଛଣବଗଡ଼ ଗ୍ରାମର ଦିବ୍ୟାଙ୍ଗ ବୃଦ୍ଧା ସାଇବାଣୀ ମଲ୍ଲିକ ଦେଢ଼ ମାସ ହେଲାଣି ନିଖୋଜ ଥିଲେ। ଆଜି ତାଙ୍କ ଚଳିତ ଶବ ଘଞ୍ଚ ଜଙ୍ଗଲରୁ ମାଟି ତଳୁ ଉଦ୍ଧାର କରାଯାଇଛି। ଗୁଣିଆ ସନ୍ଦେହରେ ହିଁ ଗ୍ରାମର କିଛି ବ୍ୟକ୍ତି ଘରେ ପଶି ତାଙ୍କୁ ହତ୍ୟା କରିବା ପରେ ଶବକୁ ମାଟିରେ ଖୋଳି ପୋତି ଦେଇଥିଲେ। ଗାଁ ଲୋକଙ୍କ ଜାଣତରେ ହିଁ ଏହି ଘଟଣା ଘଟିଥିବା କୁହାଯାଉଥିବା ବେଳେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। 3 ନମ୍ବର ଅପଡେଟ୍ଟି ହେଉଛି, ଧଳା ଜହରର ପ୍ରମୁଖ ପେଣ୍ଡ ଅରଡ଼ ବଜାରରେ ମସଜିଦ ଗଳିରୁ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ସହଦେବଖୁଣ୍ଟା ଥାନା ପୋଲିସ ଆଜି 23 ଲକ୍ଷ ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ସହ 65 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏହା ସହ କୁଖ୍ୟାତ ନିଶା ମାଫିଆ ଶେଖ ରାଜାର ଭିଣେଇ ମୁନା ଓରଫ ୱାସିଦ ଅହମ୍ମଦ ଖାନ 27 କରାଯାଇଥିବା ବେଳେ ତାର ସହଯୋଗୀ ବାପୁନ ଓରଫ କାର୍ତ୍ତିକ ଦାସ ସେଠାରୁ ପୋଲିସକୁ ଚକମା ଦେଇ ଖସି ପଳାଇଛି। ଗିରଫ ପରେ ମୁନାଠାରୁ 3ଟି ମୋବାଇଲ ଜବତ କରାଯାଇଥିଲା। 325/20ରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ପ୍ରକ୍ରିୟା ଆହୁରି ଜୋରଦାର ଆରମ୍ଭ କରାଯାଇଥିବାର ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ଟି ହେଉଛି, ଗତ 10 ତାରିଖରେ ସହରରେ ହୋଇଥିବା ଡବଲ ମର୍ଡର ଘଟଣା ଲୋକଙ୍କର ମନରୁ ନଲିଭୁଣୁ ରବିବାର ପୁଣି ଜଣେ ଯୁବକଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ମିର୍ଦ୍ଧାପଡ଼ାର ଅନିରୁଦ୍ଧ ପଞ୍ଚବିହାର, ବୟସ 32। ଅନିରୁଦ୍ଧଙ୍କ ପତ୍ନୀ ଅଭିଯୋଗ କ୍ରମେ ବୁର୍ଲା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚିଛି। ଅନିରୁଦ୍ଧଙ୍କୁ ବନ୍ଧା ଯାଇଥିବା ଗାମୁଛାକୁ ଜବତ କରିଛି ବୁର୍ଲା ପୋଲିସ। ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ସମୟରେ ଖବର ଲେଖା ହେବା ଯାଏ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାଇ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। 5 ନମ୍ବର ଅପଡେଟ୍ଟି ହେଉଛି, ଆମେରିକାର ନବନିର୍ବାଚନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ରୁଷ ସ୍ୱାଗତ କରିନାହିଁ। ବାଇଡେନଙ୍କୁ ଆମେରିକାର ରାଷ୍ଟ୍ରପତି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି କହିଛନ୍ତି। ଆମେରିକାର ଜନସାଧାରଣ ଯେଉଁ ନେତାଙ୍କ ଉପରେ ଆସ୍ଥା ସ୍ଥାପନ କରିବେ, ଆମେ ସେମାନଙ୍କ ସହ କାମ କରିବାକୁ ପ୍ରସ୍ତୁତ। କିନ୍ତୁ ଯେଉଁ ନେତାଙ୍କ ବିଜୟକୁ ବିରୋଧୀ ଦଳ ସ୍ୱୀକାର କରୁନାହାନ୍ତି, ତାଙ୍କୁ ଆମେ କିଭଳି ସ୍ୱୀକାର କରିବୁ ବୋଲି ପୁଟିନ ପ୍ରଶ୍ନ କରିଛନ୍ତି। ଏହା ସହିତ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଆଇନଗତ ଲଢ଼େଇକୁ ମଧ୍ୟ ପୁଟିନ କରିଛନ୍ତି। ତେବେ ବାଇଡେନଙ୍କୁ ସବୁ ବିବାଦରୁ ମୁକ୍ତ ହୋଇ କାର୍ଯ୍ୟଭାର ଗ୍ରହଣ କଲା ପରେ ହିଁ ରୁଷ ତାଙ୍କୁ ଅଭିନନ୍ଦନ ଜଣାଇବ ବୋଲି ପୁଟିନ କହିଛନ୍ତି। 6 ନମ୍ବର ଅପଡେଟ୍ଟି ହେଉଛି, ସେପ୍ଟେମ୍ବର 12ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଦେଶର ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆୟୋଜିତ ହୋଇଥିବା ପପୁଲାର କୁଇନ୍ ଅଫ୍ ୟୁନିଭର୍ସ ପ୍ରତିଯୋଗିତା। ଉକ୍ତ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର ସୁଧା ଅବସ୍ତି ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଏହା ପୂର୍ବରୁ 2019ରେ ସେପ୍ଟେମ୍ବର ମାସରେ ମଧ୍ୟ ସେ ଆଇୱା ଇଣ୍ଡିଆ ମିସେସ୍ ଗର୍ଜିୟସ୍ ଟାଇଟଲ ହାସଲ କରିଥିଲେ। ମେକଅପ୍ ଆଣ୍ଡ ମି ନାମକ ଏକ ଏକାଡେମୀ ଓ ସେଲୁନ୍ ଚଳାଉଥିବା ସୁଧା ଜଣେ ସମାଜସେବୀ ମଧ୍ୟ ଅଟନ୍ତି। ଦୀର୍ଘ ସମୟ ଧରି ଏହି ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି କହିଛନ୍ତି। 7 ନମ୍ବର ଅପଡେଟ୍ଟି ହେଉଛି, କୋରାପୁଟ ଜିଲ୍ଲାର ବଡ଼ ସହର ଜୟପୁରରେ ଦିନକୁ ଦିନ ହୁଡୁ ହୁଡୁ ହୋଇ ବଢୁଛି ଜନସଂଖ୍ୟା। ଆଉ ସେହି ମାତ୍ରାରେ ଘର ସଂଖ୍ୟା ବଢ଼ି ଚାଲିଛି। ଅଥଚ 34 ବର୍ଷ ତଳର ବେଞ୍ଚମାର୍କ ଓ ସର୍ଭେକୁ ନେଇ ସହରର ବହୁ ପୁରୁଣା ସାହି, ଗଳି ଓ ଅଞ୍ଚଳରୁ ଏବେ ବି ସେହି 34 ବର୍ଷ ତଳର ଧାର୍ଯ୍ୟ ଦରର ଟ୍ୟାକ୍ସ ହିଁ ଆଦାୟ ହେଉଛି। କିଛି ନୂଆ ନୂଆ କଲୋନୀ ଓ ସାହିଗୁଡ଼ିକର ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇ ଏବେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଥିବା ପୌରପାଳିକା ପକ୍ଷରୁ ସୂଚନା ମିଳିଛି। ଏହା ବାଦେ ବି ବହୁ ଲୋକ ପ୍ରତି ବର୍ଷ ବକେୟା ବି ରଖୁଛନ୍ତି। ଏହି ସ୍ଥିତିରେ ଜୟପୁର ପୌରପାଳିକା ପ୍ରମୁଖ ଆୟସ୍ରୋତରୁ ପ୍ରତିବର୍ଷ ଲକ୍ଷ ଲକ୍ଷର ରାଜସ୍ୱ ହରାଇ ଚାଲିଛି। ତେବେ ସମ୍ପ୍ରତି ଗୃହ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ବେଞ୍ଚମାର୍କ ଭ୍ୟାଲୁଏସନ ଦଳ ପାଇଁ ପୌରପାଳିକା ଟଙ୍କା ବାନ୍ଧିଥିବାରୁ ଏହି ଦଳ ଆସି ସର୍ଭେ କରିବା ପରେ ଏବଂ ଏହା କାର୍ଯ୍ୟକାରୀ ହେଲେ ପୌରପାଳିକା ଠିକ୍ ନିଜ ଆୟର ସ୍ରୋତ ପାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। 8 ନମ୍ବର ଅପଡେଟଟି ହେଉଛି, ଦୁର୍ଦିନ ସମୟରେ ଲୋକଙ୍କ ସେବା ହେଉଛି ତାଙ୍କ ଜୀବନର ବ୍ରତ। ଯେତେବେଳେ ଯାହାକୁ ଯେଉଁଠି ବି ରକ୍ତର ଦରକାର ପଡ଼େ, ଖବର ପାଇ ତତ୍କ୍ଷଣାତ୍ ପହଞ୍ଚିଥାନ୍ତି ନୀଳକଣ୍ଠ। ନିଜ ସ୍ୱାର୍ଥକୁ ପଛରେ ପକାଇ ଅନ୍ୟର ଜୀବନକୁ ବଞ୍ଚାଇବାର ପ୍ରାଣପଣେ ଉଦ୍ୟମ କରନ୍ତି। ଏଥିପାଇଁ ଆଜି ସୁଦ୍ଧା ଏକ ଥର ରକ୍ତଦାନ କରିସାରିଲେଣି। ଆଉ ଶରୀରରେ ବଳ ଓ ମନରେ ଉତ୍ସାହ ଥିବା ପର୍ଯ୍ୟନ୍ତ ସେବାକୁ ନିଜର ଜୀବନର ବ୍ରତ କରିଥିବି ବୋଲି ନୀଳକଣ୍ଠ କୁହନ୍ତି। ନମ୍ବର ଅପଡେଟଟି ହେଉଛି, ମୟୂରଭଞ୍ଜରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା 636ଟି ବିଦ୍ୟାଳୟରେ ତାଲା ପଡ଼ିବା ନେଇ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 474। ହେବାକୁ ଥିବା ଅପର ପ୍ରାଇମେରୀ ସ୍କୁଲ ସଂଖ୍ୟା 152 ଥିବାବେଳେ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଥିବା 35ଟି ବିଦ୍ୟାଳୟରେ 40ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଏଗୁଡ଼ିକୁ ବନ୍ଦ ହେବାକୁ ଯାଉଛି। ସୂଚୀ ଅନୁସାରେ ବାଙ୍ଗିରିପୋଷି ବ୍ଲକ ସର୍ବାଧିକ 44 ସ୍କୁଲରେ ତାଲା ପଡ଼ିବ। 10 ନମ୍ବର ଅପଡେଟଟି ହେଉଛି, ଯାହା ଅନୁମାନ କରାଯାଉଥିଲା ତାହା ହେଲା। ଛତିଶଗଡ଼ରେ ଧରାପଡ଼ିଲା ଓଡ଼ିଶା ଧାନ। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରୁ ଏହି ଧାନ ଛତିଶଗଡ଼ର ଦେଓଭୋଗ ଅଞ୍ଚଳକୁ ଯାଉଥିଲା ବୋଲି ଜଣାପଡ଼ିଛି। ପୋଲିସ ଟ୍ରାକ୍ଟର ସହ ଧାନ ଜବତ କରିବା ପରେ ସ୍ଥାନୀୟ ଏସଡିଏମଙ୍କ ନିକଟରେ ଦାଖଲ।